ହାଏ ଏଭ୍ରିୱାନ୍, ମୁଁ ମୌସୁମୀ ଆପଣ ସମସ୍ତଙ୍କୁ ମୋ ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ହେଉଛି ବୁଧବାର, ଦିନ ହେଇଛି 12ଟା 10। ଦେଖିପାରୁଥିବେ, ମୁଁ ତ ଦିଲ୍ଲୀରେ ରୁହେ, ଆପଣମାନଙ୍କୁ କହିଛି। ଦେଖନ୍ତୁ ବାହାରର ମାନେ କେମିତି ଦେଖାଯାଉଛି। 12ଟା ପରେ ବି ଏଠି ଖରାର ଦର୍ଶନ ନାହିଁ, କାହିଁକିନା ଦିଲ୍ଲୀରେ ତ ବହୁତ ପଲ୍ୟୁସନ୍ ବଢ଼ିଯାଇଛି। ତାପରେ ହରିୟାଣା ପଞ୍ଜାବରେ ଯେଉଁ ଗହମ ବା ଧାନ ଚାଷ କରିସାରିଲା ପରେ ସେମାନେ ଯେଉଁ କାଟିକି ନିଅନ୍ତି, ତାର ତଳ ଅଂଶଟା ଯେଉଁ ରହିଯାଏ ସେଟାକୁ ନଡ଼ା କୁହନ୍ତି ଆମ ପଟେ, ମୁଁ ଜାଣିନି ଆଉ କେଉଁଠି କ'ଣ କୁହନ୍ତି। ସେଟାକୁ ସେମାନେ ନିଆଁ ଲଗାଇକି ଜଳେଇ ଦିଅନ୍ତି। ସେ ଧୂଆଁ ଯାକ ସବୁ ଦିଲ୍ଲୀ ହରିୟାଣାରେ ପଶିଲା ପରେ ପଲ୍ୟୁସନ୍ ପୁରା ଲେବୁଲ୍ ହାଇ ଲେବୁଲ୍ରେ ଏବେ ଅଛି। ତ ସେଥିପାଇଁ ଖରା ଜମା ନାହିଁ। ଦେଖିପାରୁଥିବେ ପୁରା ମେଘୁଆ ମେଘୁଆ ହେଇକି ଏଠି ଦୀପାବଳି ପରଠାରୁ ଏମିତି ସିଚୁଏସନ୍ ଦିଲ୍ଲୀରେ। ତ ଏବେ ମୁଁ ଆସିଗଲି କିଚେନ୍କୁ, ମୁଁ ଲଞ୍ଚ ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ମୁଁ ଡାଲି, ଏଇଟା ହରଡ଼ ଡାଲି, ମୁଁ ତାକୁ 10-15 ମିନିଟ୍ ପୂର୍ବରୁ ଭିଜେଇକି ରଖିଦେଇଥିଲି। ଏବେ ମୁଁ ତାକୁ ଭଲ ଭାବରେ ଚକଟିକି ଧୋଇ ନେଇଛି। ତ ଯେତେବେଳେ ବି ମୁଁ ଡାଲି କରେ, ତ 10-15 ମିନିଟ୍ ଆଗରୁ ମୁଁ ଭିଜେଇ ଦେଇଦିଏ, କାହିଁକିନା ଚକଟିଲା ପରେ ତାର ଯେଉଁ ମିକ୍ସ ହେଇଥାଏ ନା, ପାଉଡ଼ର ମିଶାନ୍ତି, ତ ସେଥିପାଇଁ ତାକୁ ଭଲ ଭାବରେ ଚକଟିକି ଧୋଇଦିଏ। ତାପରେ ସେଠି ପାଣି ଦେଇଦେଲି ଯେତେ ଦେବା କଥା ମୁଁ। ତାପରେ ଗୋଟେ ଟମାଟୋ ଦେଇଦେଲି ଆଉ ଲୁଣ ଏଥିରେ ଦେବି। ଲୁଣ ଏତିକି ଦେଇକି ମୁଁ ତାକୁ ସିଝେଇବି, କାହିଁକିନା ହଳଦୀ ମୁଁ ଦେବିନି, କାହିଁକିନା ହଳଦୀ ଯେତେବେଳେ ପ୍ରେସର କୁକର୍ ସିଟି ଆସିଲା ବେଳେ ବେଳେବେଳେ ଯେଉଁ ଫେଣ ବା ପାଣି ବାହାରି ଆସେ, ସେ ପୁରା ହଳଦିଆ ହଳଦିଆ ତା ଲିଡ଼୍କୁ କରିଦିଏ, ପ୍ରେସର କୁକର୍ ଲିଡ଼୍କୁ। ତ ସେଥିପାଇଁ ମୁଁ ଏଥିରେ ହଳଦୀ ଦିଏନି। ଯେତେବେଳେ ମୁଁ ଛୁଙ୍କ ଦିଏ, ସେଥିରେ ମୁଁ ହଳଦୀ ଦେଇକି ତାକୁ ଛୁଙ୍କ ଦେଇଦିଏ। ଏବେ ତାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 2ଟା ସିଟି ଦେଇଦେବା। ଏଠି ମୁଁ ଗୋଟେ କଡ଼େଇ ବସେଇଦେଲି, ମୁଁ ଫୁଲକୋବି ଆଳୁ ତରକାରୀ କରିବି। ତ ସେଥିପାଇଁ ଏଠି କଡ଼େଇ ବସାଇଲା ପରେ ଗୋଟେ ଚାମଚ ତେଲ ଦେଲି, ବେଶୀ ଦେଇନି। ତ ଏବେ ଫୁଲକୋବି ଆଳୁ ଦୁଇଟା ଯାକ ଆମେ ଏଠି ମିଶେଇକି ଭାଜି ନେବା। ମୁଁ ଲୁଣ ପକାଇକି ତାକୁ ଭାଜିବି ମିଡ଼ିୟମ୍ ଫ୍ଲେମ୍ରେ, ବେଶୀ ଡାର୍କ ବ୍ରାଉନ୍ କରିବିନି, ଜଷ୍ଟ ଟିକେ କଲର୍ ଚେଞ୍ଜ ହେଲା ଯାଏଁ ବା ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ଆସିଲା ଯାଏଁ ଆମେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଏଠି ଭାଜିବି। ଆଉ ଯେମିତିକି ଆଉ 50% ଭାଜିବି, ଆଉ 50% ମୁଁ କଷିଲା ବେଳେ ତାକୁ ମସଲା ସହିତ କଷିକି ହିଁ ତାକୁ କରିଦେବି। ଏପଟେ ଦେଖିପାରୁଥିବେ ଡାଲି ମୋର 2ଟା ସିଟି ଦେଲା ପରେ ସିଝି ଯାଇଛି। ତ ସେ ମଝି ଚୁଲାକୁ ମୁଁ ଏକୁ ଫୁଲକୋବି ଆଳୁକୁ ଟ୍ରାନ୍ସଫର୍ କରିଦେବି, ଆଉ ମେନ୍ ଏପଟେ ସାଇଡ଼୍ରେ ମୁଁ ଡାଲି ଛୁଙ୍କ ଦେବି। ତ ଡାଲି ଛୁଙ୍କ ଦେବା ପାଇଁ ଏଠି ଗୋଟେ ମୁଁ ପେନ୍ ନେଇଗଲି। ପେନ୍ ଗରମ ହେଲା ପରେ ସେଥିରେ ମୁଁ ଗୋଟେ ଚାମଚ ତେଲ ଦେଇଛି, ଆଉ 2ଟା 3ଟା ଶୁଖିଲା ଲଙ୍କାକୁ ମୁଁ ସେଠି ପକାଇ ଦେଇଛି। ଶୁଖିଲା ଲଙ୍କା ଟିକେ କଲର୍ ଚେଞ୍ଜ ହେଲା ଯାଏ ଆମେ ଭାଜିବା। ତାପରେ ମୁଁ ଏଥିରେ ଗୋଟେ ଚାମଚ ଜିରା ଦେଉଛି। ମୁଁ ଡାଲିରେ ଫୁଟଣ ଫୁଟାଏନି, କାହିଁକିନା ସେ ଭଲ ଲାଗେନି ମୋତେ, ସେଥିପାଇଁ ମୁଁ ଏଠି ଜିରା ଫୁଟେଇଦେବି। ଜିରାର ଟିକେ କଲର୍ ଚେଞ୍ଜ ହେଇଗଲା ପରେ ମୁଁ ସେଥିରେ ଭୃସଙ୍ଗ ପତ୍ର ଦେବି। ମୋ ପାଖରେ ତ ଫ୍ରେଶ୍ ନଥାଏ, ମୁଁ ଏଇ ଶୁଖିଲାକୁ ଷ୍ଟୋର୍ କରିକି ଭୃସଙ୍ଗ ପତ୍ରକୁ ଟିକେ ତାର କଲର୍ ହେଲା ଯାଏଁ ଆମେ ତେଲରେ ଭାଜିଦେବା, ଯେମିତି ତାର ବାସ୍ନାଟା ତେଲରେ ଆସିଯିବ। ତାପରେ ଆମେ ସେଥିରେ ପିଆଜ ପକାଇଦେବା। ଏଠି ମୁଁ ଗୋଟେ ଛୋଟ ପିଆଜ ନେଇଛି ଡାଲିରେ ଛୁଙ୍କ ଦେବା ପାଇଁ। ଆଉ ପିଆଜକୁ ଟିକେ ଲାଇଟ୍ କଲର୍ ଆସିଲା ଯାଏଁ ଆମେ ଭାଜିବା, ବେଶୀ ଡାର୍କ କରିବାନି। ଆଉ ତ ମିଡ଼ିୟମ୍ ଫ୍ଲେମ୍ରେ ହିଁ ତାକୁ ଲାଇଟ୍ ଗୋଲ୍ଡେନ୍ କଲର୍ କରିଦେବା। ଗୋଟେ ପିଆଜ ଭାଜିବା ସମୟରେ ଏପଟେ ମୁଁ କୋବି ବି ଟିକେ ମିକ୍ସ କରିଦେଉଛି, କାହିଁକିନା ଭାଜିବା ତାକୁ ଏପଟ ସେପଟ କରିକି, ତ ତାକୁ ବି ମିକ୍ସ କରିଦେବି ସେମ୍ ଟାଇମ୍ରେ। ତ ତାକୁ କୋବି ମିକ୍ସ କରିସାରିଲା ବେଳକୁ ଏପଟେ ପିଆଜ ହେଇଯାଇଥିବ। ଦେଖନ୍ତୁ ଏଠି ପିଆଜ ବି ହେଇଯାଇଛି। ଏବେ ମୁଁ ଯେଉଁ ସେଥିରେ ଗୋଟେ ଚାମଚ ହଳଦୀ ଦେବି, କାହିଁକିନା ହଳଦୀ ମୁଁ ଦେଇନି, ତ ଏଥିରେ ଗୋଟେ ଚାମଚ ହଳଦୀ ଦେବି। ହଳଦୀ ଦେଲା ପରେ ତେଲରେ ଆମେ ଟିକେ ଭାଜିଦେବା ତାକୁ। ତେଲରେ ଭାଜିଦେଲା ମାନେ ତାର ହଳଦୀ ସ୍ମେଲ୍ ଜମା ବି ରହିବନି। ଆପଣମାନେ ଏମିତି ଥରେ ଟ୍ରାଏ କରି ଦେଖିବେ, ଜମା ବି ହଳଦୀ ସ୍ମେଲ୍ ରହିବନି। ତାପରେ ତେଲରେ ହଳଦୀ ଦେଲେ ଜମା ସ୍ମେଲ୍ ରୁହେନି। ତ ଏବେ ଯେଉଁ ଟମାଟୋ ଆମେ ଦେଇଥିଲେ ଡାଲିରେ ସିଝିବା ପାଇଁ, ତ ଏବେ ତାକୁ ମୁଁ ଏଠି ଦେଇଦେଇକି ଟିକେ ମେସ୍ କରିଦେବି, ଭଲ ଭାବରେ ମିକ୍ସ କରିଦେବି। ମିକ୍ସ କରିସାରିଲା ପରେ ତାପରେ ଆମେ ଯେଉଁ ଡାଲି ରଖିଥିଲେ ସିଝେଇକି ତାକୁ ଏଥିରେ ଦେଇଦେବା। ଦେଇସାରିକି ତାକୁ ହାଇ ଫ୍ଲେମ୍ରେ ଆମେ ଫୁଟେଇ ନେବା। ଫୁଟେଇ ନେଲା ପରେ ଭଲ ଭାବରେ ମିକ୍ସ କରିକି ହାଇ ଫ୍ଲେମ୍ରେ ଫୁଟେଇ ନେବା। ତ ଡାଲି ଆମର ରେଡ଼ି ହେଇଯିବ। ଏଠି ଟିକେ ବହଳିଆ ଲାଗୁଛି, ତ ମୁଁ ଅଳ୍ପ ଟିକେ ଏଠି ପାଣି ଦେବି। ଆଉ ଫୁଟା ଡାଲିରେ ବା ତରକାରୀ କଲା କଷିଲା ବେଳେ ସେଥିରେ ଜମା ବି ଥଣ୍ଡା ପାଣି ଦେବେନି, ଉଷୁମ ପାଣି ଦେବେ। ତ ଏଠି ଡାଲି ରେଡ଼ି ହେଇଗଲା। ତ ମୁଁ ତାକୁ ପ୍ରେସର କୁକର୍ରେ ରଖିଦେଉଛି, କାହିଁକିନା ଖାଇବା ପାଇଁ ଏବେ ଟାଇମ୍ ଅଛି, ତ ଥଣ୍ଡା ହେଇଯିବ ନହେଲେ। ତ ପ୍ରେସର କୁକର୍ରେ ରଖିଲେ ସେ ଗରମ ହିଁ ରୁହେ। ତ ଏପଟେ ଦେଖିପାରୁଥିବେ ଆପଣ, କୋବି ଭଜା ବି ମୋର ରେଡ଼ି ହେଇଗଲାଣି। ତ ତାକୁ ଏବେ ଆମେ ତରକାରୀ କରିବା। ତ ସେଥିପାଇଁ ମସଲା କଷିବା। ତ ଏପଟେ ମୁଁ କରେଇ ବସେଇ ଦେଇଛି। କରେଇ ଗରମ ହେଇଗଲେ ଆମେ ସେଥିରେ ମସଲା କଷିବା। ତ ଏପଟେ ମୁଁ ପିଆଜ ଟମାଟୋ ସବୁ କାଟି ନେବି ଗୋଟେ ଗୋଟେ କରି। ମୁଁ ତ ପନିକିରେ କାଟେ, ଆପଣମାନଙ୍କୁ କହିଥିଲି ଲାଷ୍ଟ ବ୍ଲଗ୍ରେ, କାହିଁକିନା ଛୁରୀରେ ମୁଁ ଏତେ ସ୍ପିଡ଼ରେ କାଟିପାରେନି ଯେମିତି ପନିକିରେ କାଟେ। ତ ସେଥିପାଇଁ ମୁଁ ଠିଆ ହେଇକି ହିଁ ପନିକିରେ ହିଁ ଏଠି ସବୁ କାଟିବା ସମୟରେ, ରୋଷେଇ ସବୁ କରିବା ସମୟରେ ହିଁ ମୁଁ ସବୁ କଟାକଟି କରିଦିଏ। ତ 2ଟା ଟମାଟୋ ମୁଁ ଏଠି ନେଇଛି ଆଉ ଗୋଟେ ପିଆଜ ନେଇଛି, ତାକୁ ଏଠି ଛୋଟ ଛୋଟ କରି ମୁଁ ଏଠି କାଟି ନେଉଛି। ଏବେ କଡ଼େଇରେ ମୁଁ ଗୋଟେ ଚାମଚରୁ 1.5 ଚାମଚ ତେଲ ଦେବି। ବେଶୀ ତେଲ ମସଲା ମୁଁ ଜମା ବି ୟୁଜ୍ କରେନି। ତ ଏଠି ମୁଁ ଅଳ୍ପ ତେଲ ଦେଲି, ସେଥିରେ ଏବେ ମୁଁ ପିଆଜ ଦେବି। ଆପଣ ଚାହିଁଲେ ଗୋଟା ମସଲା ଦେବେ, ବଟ୍ ମୁଁ ସିମ୍ପଲ୍ ୱେରେ କରୁଛି, ତ ସେଥିରେ କିଛି ଗୋଟା ମସଲା ଦେଉନି। ତ ଏବେ ପିଆଜକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଗୋଲ୍ଡେନ୍ କଲର୍ ହେଲା ଯାଏଁ ଭାଜି ନେବା।
ବେଶୀ ମସଲା ମୁଁ ୟୁଜ୍ କରୁନି, ବାସ୍ ଅଦା ରସୁଣ ପେଷ୍ଟ ବି ବହୁତ ଅଳ୍ପ ଦେବି। ତ ପିଆଜ ଭାଜୁଥିବା ସମୟରେ ଏଠି ମୁଁ ଆଉ କିଛି ପରିବା କାଟୁଛି, ସାରୁ, ବାଇଗଣ ଆଉ କଖାରୁ, ଯେଉଁଟାକି ମୁଁ କାଞ୍ଜି ବନେଇବି, ଦହି କାଞ୍ଜି। ତ ସେଥିପାଇଁ ତ ଏଇ ପିଆଜ ଭାଜିବା ସମୟରେ ମୁଁ ସେଠି ପରିବା ତକ ବି କାଟିଦେବି। ତ ଏଠି ଦେଖିପାରୁଥିବେ, ପିଆଜ ହେଇଗଲାଣି। ତ ଏଥିରେ ମୁଁ ଏବେ ଗୋଟେ ଚାମଚ ହଳଦୀ ଆଉ ଗୋଟେ ଚାମଚ, ଗୋଟେ ଦେଢ଼ ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର। ଇଏ ତ ଏଇଟା ଟିକେ କଲର୍ ପାଇଁ ଭଲ ହୁଏ, ତ ମୁଁ ସେଥିପାଇଁ ଦେଢ଼ ଚାମଚ ଏଠି ନେଇଗଲି। ନେଇଗଲା ପରେ ଗୋଟେ ଚାମଚ ଧନିଆ ପାଉଡ଼ର। ଏସବୁ ପାଉଡ଼ରକୁ ଆମେ ତେଲରେ ପ୍ରଥମେ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ସେଥିରେ ମୁଁ ଅଦା ରସୁଣ ପେଷ୍ଟ ଏଠି ଗୋଟେ ଚାମଚ ନେଇଛି, ଦେଖିଥିବେ ଆପଣମାନେ, ଏତିକି ହିଁ ମୁଁ ନେବି। ଆଉ ଯେଉଁ ମସଲା ବାଟିଥିଲି ଯେଉଁ ଛୋଟ ବ୍ଲେଣ୍ଡିଂ ଜାର୍ରେ, ଟିକେ ଧୋଇକି ଏଠି ମୁଁ ପାଣି ଦେଇଦେଲି। ଦେଇସାରିଲା ପରେ ତାକୁ ଆମେ ଭଲ ଭାବରେ ମିକ୍ସ କରିବା ଆଉ ମସଲାରୁ କଞ୍ଚା ସ୍ମେଲ୍ ଯିବା ଯାଏଁ ଆମେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ କଷି ନେବା। ଏଠି ମସଲାରୁ କଞ୍ଚା ସ୍ମେଲ୍ ପଳେଇଲାଣି, ଆପଣମାନେ ଦେଖିପାରୁଥିବେ। ତ ଏବେ ମୁଁ ସେଥିରେ ଯେଉଁ ଟମାଟୋ ଆମେ ରଖିଥିଲେ କାଟିକି, ତାକୁ ଆମେ ଦେଇଦେବା। ବା ମସଲାରୁ ତେଲ ଅଲଗା ହେଲା ଯାଏଁ ଆପଣମାନେ ତାକୁ କଷି ନେବେ। କଞ୍ଚା ସ୍ମେଲ୍ ଯାଉ ବା ଯିବ ଆଉ ପ୍ଲସ୍ ତେଲ ଅଲଗା, ମସଲାରୁ ତେଲ ଅଲଗା ହେଲା ଯାଏଁ ଆପଣ ତାକୁ କଷି ନେବେ। ତ ଏଠି ହେଇଗଲାଣି। ତ ମୁଁ ଏବେ ସେଥିରେ ଟମାଟୋ ଆଡ଼୍ କରିଦେବି। ଦେଖନ୍ତୁ, ଟମାଟୋ ଆଡ଼୍ କଲା ପରେ ଏଥିରେ ମୁଁ 1/4 ଟି ସ୍ପୁନ୍ ଲୁଣ ମିଶାଇଦେଲି, କାରଣ ଲୁଣ ଦେଇଦେଲା ପରେ ଟମାଟୋ ବହୁତ ଜଲ୍ଦି ସଫ୍ଟ ହେଇଯାଇଥିବ ଆଉ ଭଲ ଭାବରେ କଷି ହେଇଯିବ ମସଲା ସହିତ। ଆଉ ମୁଁ ଯେତେବେଳେ ଟମାଟୋ ଦିଏ, ସାଙ୍ଗେ ସାଙ୍ଗେ ଲୁଣ ପକାଏ, ବା ପ୍ରାୟ ବହୁତ ଲୋକ ଏମିତି କରନ୍ତି, ଆଉ ମୁଁ ଏକୁଟିଆ ନୁହଁ। ତ ଏଠି ହେଇସାରିଲା ପରେ ଟମାଟୋ ଦେଖିପାରୁଥିବେ କଷି ହେଇଗଲାଣି। ତ ଏବେ ମୁଁ ସେଥିରେ କିଛି ମଟର ପକାଉଛି କୋବି ତରକାରୀରେ। ତ ଇଏ ଫ୍ରୋଜେନ୍ ମଟର ଅଛି, ମୁଁ ତାକୁ ଫ୍ରିଜ୍ରୁ କାଢ଼ିଲା ପରେ ମୁଁ ତାକୁ ପାଣିରେ ପକାଇ ଦେଇଥିଲି। ଯଦି ଆପଣ କଞ୍ଚା ଫ୍ରେଶ୍ ମଟର ୟୁଜ୍ କରିବେ, ତାହେଲେ ତାକୁ ଟିକେ ଭାଜି ନେବେ ପ୍ରଥମେ। ଯେତେବେଳେ କୋବି ଆଉ ଆଳୁ ଭାଜୁଥିବେ, ସେଇ ସମୟରେ ଆପଣ ଟିକେ ଭାଜି ନେବେ। ଗୋଟିଏ ଫ୍ରୋଜେନ୍ ମଟର ଅଛି, ଏକୁ ଭାଜିବା ଦରକାର ନାହିଁ। ତ ମସଲା ଡାଇରେକ୍ଟ ଦେଇ ମୁଁ ତାକୁ କଷିଦେବି, ସେ ତାର କଞ୍ଚା ସ୍ମେଲ୍ ବି ସବୁ ପଳେଇବ। ତ ଏବେ ଯେଉଁ ଭାଜିକି ରଖିଥିଲେ ଆମେ ଆଳୁ ଆଉ ଫୁଲକୋବି, ତାକୁ ବି ଏଠି ଦେଇଦେଲି। ଏବେ ତାକୁ ମସଲା ସହିତ ପ୍ରଥମେ ମୁଁ ତାକୁ ଭଲ ଭାବରେ ମିକ୍ସ କରିବି। ଆଉ ଲୁଣ ତ ମୁଁ ଦେଇସାରିଛି ସବୁଥିରେ, ଲୁଣ ମୁଁ ଆଡ଼୍ କରିବିନି, ପରେ ଯଦି ଦରକାର ହୁଏ ମୁଁ ତାକୁ ଲୁଣ ଆଡ଼୍ କରିବି। ତେବେ ମିକ୍ସ କଲା ପରେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ 3-4 ମିନିଟ୍ ମୁଁ ତାକୁ ପୁରା କଷିବି, କାହିଁକିନା ଫୁଲକୋବି ଅଧା ସିଝିଛି। ତ ସେଥିପାଇଁ ଆମେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭଲ ଭାବରେ କଷି ନେବି। ଦେଖନ୍ତୁ, ଏଠି କଷି ବି ସାରିଲିଣି ମୁଁ ଏଠି। ଆଉ ତ ଏବେ ମୁଁ ସେଥିରେ ପାଣି ଦେବି। ଏଇ ଟାଇମ୍ରେ ହିଁ ଥଣ୍ଡା ପାଣି କେବେ ବି ଦେବେନି, ଉଷୁମ ପାଣି ଦେବେ। ଇଏ ମୁଁ ବି ଉଷୁମ ପାଣି କରିଦେଇଥିଲି ତାକୁ ଟିକେ ପାଣିକୁ। ତ ଏଠି ସେଠି ପାଣି ଦେଇଦେଲି। କେତେ ପାଣି ଆପଣ ଗ୍ରେଭି ରଖିବାକୁ ଚାହୁଁଥିବେ, ସେଇ ହିସାବରେ ଆପଣ ପାଣି ଦେବେ। ଆଉ ମୁଁ ଡାଲି କରିଛି, ତ ଏଥିରେ ମୁଁ ସେଥିପାଇଁ କମ୍ ଗ୍ରେଭି ରଖିବି, ଅଳ୍ପ ପାଣି ଦେଲି। ୟାକୁ ଆଉ 2ରୁ 3-4 ମିନିଟ୍ ପର୍ଯ୍ୟନ୍ତ ୟାକୁ ମୁଁ ଫୁଟେଇବି, ତ ଆହୁରି ଗ୍ରେଭି ତାର କମିଯିବ। ତ ସେଥିପାଇଁ ଏତିକି ହିଁ ମୁଁ ପାଣି ଦେଲି। ତ ଏପଟେ ଦେଖିପାରୁଥିବେ ଆପଣମାନେ, ମୋର ଭାତ ବି ଫୁଟିଗଲାଣି। ତ ଇଏ ତରକାରୀ ଇଏ ଫୁଟିଲା ପରେ ମୁଁ ତାକୁ ଇଏ ଦେଖନ୍ତୁ, ମୁଁ ତାକୁ ଫୁଟେଇଦେଲି ଭଲ ଭାବରେ, ଗ୍ରେଭି ତାର କେତେ କମିଯାଇଛି। ତ ରେଡ଼ି ହେଇଗଲା ଇଏ ଏବେ ତରକାରୀ। ତ ଏବେ ମୁଁ ସେଥିରେ କିଛି ଓନ୍ଲି ଧନିଆ ପତ୍ର ୟୁଜ୍ କରୁଛି, ଆଉ କିଛି ମୁଁ ୟୁଜ୍ କରୁନି। ଧନିଆ ପତ୍ର ଦେଇସାରିଲା ପରେ ଆମେ ତାକୁ ଭଲ ଭାବରେ ମିକ୍ସ କରିବା। ତ ରେଡ଼ି ହେଇଗଲା ଆମର ଫୁଲକୋବି ମଟର ଆଳୁ କଷା ବା ତରକାରୀ, ଆପଣମାନେ ଯାହା କହିପାରିବେ। ତ ଏବେ ମୁଁ ସେଇ ତରକାରୀ ବାହାର କରିସାରିଲା ପରେ ସେମ୍ କଡ଼େଇରେ ମୁଁ ଧୋଇ ସାରିକି ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଇଛି ଆଉ ସେଥିରେ ଲୁଣ ହଳଦୀ ଆଡ଼୍ କରୁଛି, କାହିଁକିନା ମୁଁ କାଞ୍ଜି ବନେଇବି। ତ ଏଥିରେ ଫୁଟିଗଲା ପରେ ସେଥିରେ ମୁଁ ପ୍ରଥମେ ସାରୁ ଆଉ କଖାରୁ ଦୁଇଟା ଯାକକୁ ମୁଁ ଏଥିରେ ସିଝେଇବି। ତ ସେଥିପାଇଁ ୟାକୁ ପ୍ରଥମେ ଫୁଟେଇ ଦେଲି, ତାପରେ ସାରୁ କଖାରୁ ଦେଇଦେବା। ମୁଁ ଲୁଣ ହଳଦୀ ତ ଦେଇଦେଇଛି ଅଲରେଡ଼ି। ଏବେ ତାକୁ ଭଲ ଭାବରେ ମିକ୍ସ କରିବା। ମିକ୍ସ କରିସାରିଲା ପରେ ତାକୁ ଆମେ ସିଝେଇବା। ମୁଁ ତାକୁ 50% ସିଝେଇବି, ତାପରେ ମୁଁ ବାଇଗଣ ଆଡ଼୍ କରିବି, କାହିଁକିନା ବାଇଗଣ ତ ବହୁତ ଜଲ୍ଦି ସିଝି ଯାଇଥାଏ। ତ ସେଥିପାଇଁ ମୁଁ ତାକୁ କଭର୍ କରିକି ଭଲ ଭାବରେ 50% ସିଝିଲା ଯାଏଁ ତାକୁ ସିଝେଇ ଦେବି। ତାପରେ ଏଠି ମୁଁ ଦେଖନ୍ତୁ, ସିଝିଗଲା ପରେ 50% ବାଇଗଣ ଆଡ଼୍ କରିଦେଇଛି। ତ ତାକୁ ବାଇଗଣ ସାଙ୍ଗରେ ଭଲ ଭାବରେ ମିକ୍ସ କରିଦେଇକି ପୁଣି କଭର୍ କରିକି ବାଇଗଣ ଭଲ ଭାବରେ ସିଝିଲା ଯାଏଁ ପୁଣି ତାକୁ ଆମେ କଭର୍ କରିକି ସିଝେଇ ନେବା। ପରିବାକୁ ଏଠି ମୁଁ ଭଲ ଭାବରେ ସିଝେଇଛି, ମାନେ ଯେତିକି ସିଝିବା କଥା ତାଠୁ ଟିକେ ଅଧିକା ଓଭର କୁକ୍ କରିଛି, କାହିଁକିନା ଆମେ ଦହି ଆଡ଼୍ କରିବା। ଦହି ଆଡ଼୍ କଲା ପରେ ପରିବା ଟାଣ ଟିକେ ହେଇଯାଇଥାଏ ଖଟା ଅଂଶ, ଖଟା ଦେଲା ପରେ, ତ ସେଥିପାଇଁ ତ ଓଭର କୁକ୍ ସେଠି ହେଇଯାଇଛି। ତ ଏଠି ମୁଁ ଗୋଟେ କପ୍ ଦହି ନେଇଥିଲି। ଗୋଟେ କପ୍ ଦହିରେ ମୁଁ ଗୋଟେ କପ୍ ପାଣି ଆଡ଼୍ କରିକି ତାକୁ ଭଲ ଭାବରେ ଫେଣ୍ଟି ନେଇଥିଲି। ଭଲ ଭାବରେ ମିକ୍ସ କରିବା ଦରକାର। ଆଉ ଦହି ଯେତେବେଳେ ଆପଣ ଦେବେ, ଗ୍ୟାସ୍କୁ ଲୋ କରିଦେବେ। ଲୋ କରିକି ଦହି ଦେଇ ସାରିଲା ପରେ ଆପଣ ତାକୁ କଣ୍ଟିନ୍ୟୁ ସେମିତି ମିକ୍ସ କରିବେ, ନହେଲେ ସେ ଛିଣ୍ଡିଯିବ। ତ ତାକୁ କଣ୍ଟିନ୍ୟୁସ୍ ମିକ୍ସ କରୁଥିବେ ଯେତେ ଯାଏଁ ତା ସେଥିରେ ବଏଲ୍ ନ ଆସିଯାଇଛି। ଦେଖନ୍ତୁ, ଏଠି ବଏଲ୍ ଆସିଯାଇଛି ଭଲ ଭାବରେ ପୁରା। ମୁଁ ତାକୁ କଣ୍ଟିନ୍ୟୁସ୍ ମିକ୍ସ କରି କରିକା ତାକୁ ବଏଲ୍ ଏଠି ହେଇଗଲାଣି। ତାପରେ ସିଝି ତ ଯାଇଛି ପରିବା। ତ ଏବେ ମୁଁ ତାକୁ ବାହାର କରିକି ସେଥିରେ ଛୁଙ୍କ ଦେବି। ତ ଛୁଙ୍କ ଦେବା ପାଇଁ ଏଠି ଗୋଟେ କଡ଼େଇରେ ମୁଁ ସେଠି ଗୋଟେ ଚାମଚ ତେଲ ଦେଇଛି ଆଉ ଚାରିଟା ପାଞ୍ଚଟା ଶୁଖିଲା ଲଙ୍କା ଦେଇଛି। ଆଉ ଶୁଖିଲା ଲଙ୍କାକୁ ଆମେ ଟିକେ ଭାଜିବା, କାହିଁକିନା ତାର ଟିକେ କଲର୍ ଚେଞ୍ଜ କରିବା ଜଷ୍ଟ। ଆଉ କଲର୍ ଚେଞ୍ଜ କଲା ପରେ ସେଥିରେ ମୁଁ ଫୁଟଣ ଆଉ ଭୃସଙ୍ଗ ପତ୍ର ସାଙ୍ଗରେ ଦେଇଦେବି, କାହିଁକିନା ତାକୁ ବି ଟିକେ ଭାଜିବା। ଭାଜିକି ସବୁର ଯେମିତି କଲର୍ ଚେଞ୍ଜ ହେବ ବା ଟିକେ ଗୋଲ୍ଡେନ୍ କଲର୍ ଆସିଲା ଯାଏଁ ଆମେ ସବୁ ଫୁଟଣ, ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ରକୁ ଆମେ ଭାଜି ନେବା। ଆଉ ଦହିରେ ଯାହା ବି ଆଇଟମ୍ ହଉ, ମୋର ବହୁତ ପସନ୍ଦ, ଆଉ ହଜବେଣ୍ଡକୁ ବି ପସନ୍ଦ। ପିଲାମାନେ ଖାଆନ୍ତିନି, ବଟ୍ ଆମେ ଦୁଇ ଜଣ ଖାଉ। ଆଉ ଦହି ଖାଇବା ବି ଭଲ, କିଛି ଖରାପ ନୁହଁ।
ତ ଏବେ ମୁଁ ସେଠି ଇଏ ଭଲ ଭାବରେ ଫୁଟିଗଲା ପରେ ସେଥିରେ ମୁଁ 7-8 କୋଲା ରସୁଣ ନେଇଥିଲି, ଯାହାକୁ ମୁଁ ଦରଦର ଛେଚା କରିଛି, ପୁରା ପ୍ଲେନ୍ କରିନି, ଦରଦର ଛେଚା କରିକି ଏଠି ଦେଇଦେଲି। ଆଉ ରସୁଣକୁ ବେଶୀ ଭାଜିବାନି, ନହେଲେ ତାର ପୋଡ଼ା ସ୍ମେଲ୍ ଆସିବ। ତ ଏମିତି ଯେତିକି ମୁଁ ଆପଣଙ୍କୁ ଦେଖାଉଛି ସେତିକି ହିଁ ମୁଁ ତାକୁ ମିକ୍ସ କରିଛି। ଆଉ କରିସାରିଲା ପରେ ଆମେ ସେଥିରେ ଯେଉଁ ମିଶେଇକି ଦହି ସିଝି, ସରି, ପରିବା ଯେଉଁ ସିଝେଇ ରଖିଥିଲେ ତାକୁ ଏଠି ଆଡ଼୍ କରିଦେବା। ଏଠି ଟିକେ ଇଏ ବହଳିଆ ଲାଗୁଛି ତ, ସେଥିରେ ମୁଁ ଅଳ୍ପ କିଛି ପାଣି ମିଶାଇଦେବି। ଆଉ ମିଶାଇ ସାରିଲା ପରେ ତାକୁ ଆମେ ହାଇ ଫ୍ଲେମ୍ରେ ଭଲ ଭାବରେ ଥରେ ଫୁଟେଇ ନେବା। ଫୁଟେଇ ସାରିଲା ପରେ ତାକୁ ଆମେ ବାହାର କରିନେବା। ତ ଦହି କାଞ୍ଜି ବି ଏଠି ରେଡ଼ି ହେଇଗଲା। ତ ମୋର ସବୁ ରେସିପି ଏଠି ରେଡ଼ି ହେଇଗଲା। ଦେଖନ୍ତୁ, ପାଣି ଟିକେ ମିଶାଇଦେଲି, ଫୁଟେଇଦେଲି। ତ ଏବେ ମୁଁ ଆମର ପ୍ଲେଟ୍ ରେଡ଼ି କରିଦେଉଛି। ତ ମୁଁ ଏଠି ଦେଖନ୍ତୁ, ଏଠି ମୁଁ ସବୁ ବାଢ଼ି ଦେଇଛି: ଭାତ, ଡାଲି, ଦହି କାଞ୍ଜି, ଫୁଲକୋବି ଆଳୁ ମଟର କଷା, ପିଆଜ କଞ୍ଚା ଲଙ୍କା। ଏଇ ଥିଲା ମୋର ଗୁରୁବାରର ଭେଜ୍ ଲଞ୍ଚ ଥାଳି, କାହିଁକିନା କାର୍ତ୍ତିକ ମାସ ଚାଲିଛି, ମୁଁ ନନଭେଜ୍ ଖାଉନି ଆଉ ତ ସେଥିପାଇଁ। ତ ଆପଣମାନଙ୍କୁ ମୋର ଏ ରେସିପି ସବୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। କମେଣ୍ଟ କରି କହିବେ। ମୁଁ ନୂଆ ନୂଆ ବ୍ଲଗ୍ କରୁଛି, ଯଦି କେଉଁଠି ଭୁଲ ରହିଯାଏ ତାହା ବି ମୋତେ ଜଣାଇବେ। ତ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆପଣମାନେ ଯଦି ମୋ ବ୍ଲଗ୍ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଠି ରହିଲି, ଟେକ୍ କେୟାର, ବାଏ ବାଏ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।